30 ଜିଲ୍ଲାରୁ 24 ଘଣ୍ଟାରେ 3810 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 2286, ଲୋକାଲ କେସ୍ 1524 ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 797 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 396, କଟକରୁ 322, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, ମୟୂରଭଞ୍ଜରୁ 142, ବାଲେଶ୍ୱରରୁ 120, ସେହିପରି ପୁରୀରୁ 117, ଗଞ୍ଜାମରୁ 108, ଭଦ୍ରକରୁ 107, ସୋନପୁରରୁ 106, କେନ୍ଦ୍ରାପଡ଼ାରୁ 103, ରାୟଗଡ଼ାରୁ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1,24,031ରେ ପହଞ୍ଚିଛି। ତେବେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, କାରଣ ଟେଷ୍ଟିଂ ମଧ୍ୟ ବଢ଼ି ଚାଲିଛି। କ୍ୱାରେଣ୍ଟାଇନ୍ରୁ 2286 ଜଣ, 1524 ବାହାରିଛନ୍ତି ଲୋକାଲ କେସ୍। ଖୋର୍ଦ୍ଧାରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 797 ରହିଛନ୍ତି ବର୍ତ୍ତମାନ ଖୋର୍ଦ୍ଧାରୁ। ସେହିପରି ବରଗଡ଼ରୁ 396, କଟକରୁ 322, କିନ୍ତୁ ଅଧିକ ଦେଖିବେ ସଂଖ୍ୟା ବାହାରିଛି ବର୍ତ୍ତମାନ ଖୋର୍ଦ୍ଧାରୁ। ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁଛି, ଚିନ୍ତାର କାରଣ। କିନ୍ତୁ କୁହାଯାଉଛି ଯେହେତୁ ଟେଷ୍ଟିଂ ଅଧିକ ରହିଛି, ବର୍ତ୍ତମାନ ସମୟରେ ଟେଷ୍ଟିଂ ଅଧିକ ହେଉଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ସବୁ ପ୍ରକାର ବ୍ଲୁପ୍ରିଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ୟାକୁ ଚେକ୍ କରାଯାଇପାରିବ। ଆଉ ସବୁବେଳେ କୁହାଯାଉଛି କି ଲକ୍ଷଣ ଦେଖିଲା ମାତ୍ରେ ଆସନ୍ତୁ ସାମ୍ନାକୁ ଆଉ ଟେଷ୍ଟ କରାନ୍ତୁ, ଆଉ ଟ୍ରିଟମେଣ୍ଟ ସୁବିଧା ସବୁ ପ୍ରକାର ମଧ୍ୟ ଯୋଗାଯାଉଛି। ତେଣୁ ଖୋର୍ଦ୍ଧା ସଂଖ୍ୟା ଯଦିଓ ଚିନ୍ତାରେ ପକାଯାଉଛି, କିନ୍ତୁ ଖୋର୍ଦ୍ଧା ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ ସରକାର ପ୍ରସ୍ତୁତ କରୁଛନ୍ତି। ଯେଉଁଭଳି ଭାବେ ଗଞ୍ଜାମର ସ୍ଥିତି ରହିଥିଲା, ଆପଣ ଜାଣିଥିବେ ଗଞ୍ଜାମରେ ସଂଖ୍ୟା ବଢ଼ୁଥିଲା ହୁ ହୁ ହୋଇ, କିନ୍ତୁ ଗଞ୍ଜାମର ସଂଖ୍ୟାକୁ କଣ୍ଟ୍ରୋଲ କରାଯାଇପାରିଛି। ବର୍ତ୍ତମାନ ଖୋର୍ଦ୍ଧାରେ ସେଇଭଳି ରଣନୀତି ପ୍ରସ୍ତୁତ ହେବ କି ନାହିଁ? ଆଉ ଗୋଟେ ପଟେ ଯେହେତୁ ବାରମ୍ବାର କୁହାଯାଉଛି କି ପଜିଟିଭ ସଂଖ୍ୟା ବଢ଼ିବାର କାରଣ ମୁଖ୍ୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଅଧିକ ବଢ଼ୁଛି, ସବୁ ପ୍ରକାର ସୁବିଧା ଯୋଗାଯାଉଛି, କିଭଳି ଭାବେ ଅଧିକରୁ ଅଧିକ ଲୋକ ଆସିବେ, ଟେଷ୍ଟିଂ ହେବ, ତେଣୁ ସେହି ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 797 କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ ଦେଖିବେ 252 ଜଣ ଅଛନ୍ତି, କଟକରୁ 322 ଜଣ ଅଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା ଦେଖିବେ ଯଦି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ଏଇ ଅନୁସାରେ ଖୋର୍ଦ୍ଧା ସବୁଠୁ ଅଧିକ ଚିହ୍ନଟ ବର୍ତ୍ତମାନ ଅଛନ୍ତି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନ, ଖୋର୍ଦ୍ଧା ଚିନ୍ତାର କାରଣ, କିନ୍ତୁ କୁହାଯାଉଛି ଡରିବାର ନାହିଁ, କାରଣ ଅଧିକ ଯଦି ଚିହ୍ନଟ ହେଉଛନ୍ତି ତାର କାରଣ ହେଲା ଅଧିକ ଟେଷ୍ଟିଂ। କିନ୍ତୁ ପୁରାପୁରି ଚିତ୍ର କ'ଣ ରହିଛି ରାଜ୍ୟରେ?
ଦେଖନ୍ତୁ, ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ଦେଖିବେ ପ୍ରତିଦିନ 2000 3000 ଆକ୍ରାନ୍ତ, ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି 3810 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ କହିବା, ଆପଣ ଯେମିତି କହୁଥିଲେ କି ରାଜ୍ୟରେ ଟେଷ୍ଟିଂ ମଧ୍ୟ ବୃଦ୍ଧି ପାଉଛି, କାରଣ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 50,393 ଜଣଙ୍କର ଟେଷ୍ଟ କରାଯାଇଛି। ତ ଦେଖିବେ ଧୀରେ ଧୀରେ ସବୁ ରାଜ୍ୟର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଟେଷ୍ଟିଂ କରାଯାଇଛି। ତ ଏଇ ଯେଉଁ ଟେଷ୍ଟିଂ କରାଯିବା ଫଳରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କାରଣ ପୂର୍ବରୁ ଦେଖିବେ ଯେତେବେଳେ ମେ ଜୁନ୍ ମାସରେ ସେତେବେଳେ 15,000 ଟେଷ୍ଟିଂ କରାଯାଉଥିଲା, ସେଥିରୁ 1000 କିମ୍ବା 1500 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ଡବଲରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଛି, କାରଣ 15,000 ଟେଷ୍ଟିଂ କରାଯାଉଥିଲା, ବର୍ତ୍ତମାନ ଦେଖିବେ 50,000 60,000 ଟେଷ୍ଟିଂ କରାଯାଉଛି। ତ ସେଇ ଅନୁପାତରେ ଦେଖିଲେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ଯଦିଓ ସଂଖ୍ୟାରେ ବୃଦ୍ଧି ପାଉଛି, କିନ୍ତୁ ଯେଉଁ ପୂର୍ବ ସଂଖ୍ୟା ଯଦି କହିବା ସେ ସଂଖ୍ୟାରେ କମି ଆସୁଛି। କାରଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସବୁଠାରୁ ହଟସ୍ପଟ୍ରେ ଅଛି, କାରଣ 797 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ଖୋର୍ଦ୍ଧା ପରେ ବର୍ତ୍ତମାନ ଦେଖିବେ ବରଗଡ଼ ଜିଲ୍ଲା ଆଜି ରହିଛି 396, ଦ୍ୱିତୀୟ ସ୍ଥାନରେ ରହିଛି ଆଜି 396। ତ ଦେଖିବେ ବରଗଡ଼ ଜିଲ୍ଲାରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉନଥିଲେ, ଧୀରେ ଧୀରେ ବରଗଡ଼ ଜିଲ୍ଲା ମାନେ ଦେଖିବେ ଗ୍ରାମାଞ୍ଚଳରେ ଟିକେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଯଦିଓ ଖୋର୍ଦ୍ଧା ଜିଲ୍ଲା ରହିଛି, ତେବେ ଭୁବନେଶ୍ୱରରେ ଯଦି କହିବା, ଭୁବନେଶ୍ୱରରେ ପ୍ରତିଦିନ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ସେଇ ହିସାବରେ ଦେଖିବେ ସବୁଠାରୁ ଚିନ୍ତାଜନକ ବିଷୟ ଯେ ପ୍ରତିଦିନ ଲୋକାଲ କଣ୍ଟାକ୍ଟ 1000 ଉପରେ ରହୁଛି। ଆଜି ଦେଖିବେ 1524 କେବଳ ଲୋକାଲ ବା ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତ ସେଇ ହିସାବରେ ଦେଖିଲେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସୁସ୍ଥତା ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ଭିତରେ 3443 ଜଣ ସୁସ୍ଥ ହୋଇକି ଫେରିଛନ୍ତି। ତ ବର୍ତ୍ତମାନ ଦେଖିବେ ଟୋଟାଲ ଯେତେବେଳେ ଟେଷ୍ଟିଂ କରାଯାଉଛି ରାଜ୍ୟରେ ଆଜି ପର୍ଯ୍ୟନ୍ତ 20,98,401 ଜଣଙ୍କର ଟେଷ୍ଟିଂ ସରିଲାଣି। ସେଥିରୁ ବର୍ତ୍ତମାନ ସୁଦ୍ଧା ଯେଉଁ ପଜିଟିଭ୍ ସଂଖ୍ୟା ମିଳିଛି 1,24,031 ଜଣଙ୍କର ପଜିଟିଭ୍ ଆସିଛି। ସେଥିରୁ ସୁସ୍ଥ ହୋଇକି ଫେରିଛନ୍ତି 93,774 ଏବଂ ବର୍ତ୍ତମାନ 29,658 ଜଣ ଚିକିତ୍ସିତ ହେଉଛନ୍ତି। ତ ଆପଣ ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାରଣ ଗଞ୍ଜାମ ଜିଲ୍ଲା ଦେଖିବେ ପୂର୍ବରୁ ଅଧିକରୁ ଅଧିକ ସଂକ୍ରମଣ ବ୍ୟାପୁଥିଲା ଏବଂ ଅଧିକରୁ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଗଞ୍ଜାମ ଜିଲ୍ଲାରୁ ହିଁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆସିଛି। ଆଜି 108 ଜଣଙ୍କର ପଜିଟିଭ୍ ଆସିଛି। ତ ଧୀରେ ଧୀରେ ସେଇ ଅଞ୍ଚଳରେ ଦେଖିବେ ବିଭିନ୍ନ ବ୍ଲକକୁ ସେମାନେ ଚ୍ୟାଲେଞ୍ଜ ସହ ଗ୍ରହଣ କରୁଛନ୍ତି ଏବଂ ସେଇ ବ୍ଲକରେ କିଭଳି ଶୂନ କରିବେ ବା ଜିରୋ କରିବେ ସେଇ ଅଞ୍ଚଳରେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଦେଖିବେ ସେଇ ହିସାବରେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ସେରୋ ସର୍ଭେଲାନ୍ସ ଆରମ୍ଭ ହେଉଛି। ତା ସହିତ ଘର ଘର ବୁଲି ଯେଉଁ ଟେଷ୍ଟିଂ କରିବା କଥା, ପୂର୍ବରୁ ଦେଖିବେ ଟେଷ୍ଟିଂ କରିବା ପାଇଁ ସାମାଜିକ ବାସନ୍ଦ ଭୟରେ ଲୋକମାନେ ସାମ୍ନାକୁ ଆସୁନଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। କାରଣ ଲକ୍ଷଣ ଥାଉ କି ନଥାଉ ସମସ୍ତେ ଚାହୁଁଛନ୍ତି ସେମାନଙ୍କର ଟେଷ୍ଟିଂ କରାଇ ନେବା ପାଇଁ। ତ ସେଇ ହିସାବରେ ଦେଖିଲେ ଟେଷ୍ଟିଂ ଯେହେତୁ ଅଧିକରୁ ଅଧିକ ସଂଖ୍ୟକ ବଢ଼ୁଛି ଏବଂ ସେଇ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଆଉ ଆଗାମୀ ମାସେ ପର୍ଯ୍ୟନ୍ତ ଦେଖିବେ ଧୀରେ ଧୀରେ ଏଇଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ, ତାପରେ ଗୋଟେ କଣ୍ଟ୍ରୋଲ ଆସିବ। କାରଣ ଯେତେବେଳେ ସବୁ ଲୋକ ନିଜ ନିଜର ଟେଷ୍ଟ କରାଇ ନେବେ ବା ସଂକ୍ରମଣ ଯେତିକି ବ୍ୟାପୁଛି, ବିଶେଷ କରି ବସ୍ତି ଅଞ୍ଚଳରେ, ଯେମିତି ରାଜଧାନୀ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ଅଧିକରୁ ଅଧିକ ସଂକ୍ରମଣ ବ୍ୟାପୁଥିଲା ଏବଂ ସେଠି ରୋକ ଲଗାଇବା ପାଇଁ ଦେଖିବେ ଯେଉଁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଘର ଘର ବୁଲି ଏବଂ ଯେଉଁ ଡାକ୍ତରୀ ଦଳ ରହିଛନ୍ତି ଘର ଘର ବୁଲି ସେମାନେ ଟେଷ୍ଟିଂ କରାଇଲେ।
ନିହାତି ଆର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କିଭଳି ଭାବେ ତ୍ୱରାନ୍ୱିତ ବେଗରେ ଆକୁ ଚେକ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ, ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଶତ୍ରୁଘ୍ନ ଆମକୁ ନ୍ୟୁଜ୍ ରୁମ୍ରୁ।